ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ରୋଜି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୋଜି ଫ୍ୟାମିଲି ଫ୍ରେଣ୍ଡକୁ। ଦେଖନ୍ତୁ, ଇଏ ପଛପଟେ ଠିଆ ହେଇ।
Good morning.
ଆଜି ଦୁହେଁ ଯାକ welcome କରିଦେଲୁ। ଆଜି ହେଲାଣି ଗୁରୁବାର, ଏବେ 7ଟା ହେଇଯିବ। ମୁଁ ଉଠେଇକି କାମ ସାରି ଗାଧେଇ ପାଧେଇ ସାରିଲିଣି। ଏବେ ପିଲାମାନଙ୍କୁ ଉଠେଇବି, ଟିଫିନ୍ ରେଡ଼ି କରୁଛି। ସେ ପୁଣି ଗାଧେଇବେ, ଏବେ ଖାଇକି ଯିବେ। 7ଟା ହେଇନି, ହେବ ଆହୁରି 15 ମିନିଟ୍ ଅଛି। ଏବେ ଗାଧେଇବାକୁ ବାହାରୁଥିଲେ, ମୁଁ ତାଙ୍କୁ ଡାକିଲି। ହଉ ହଉ, ତାହେଲେ ଆଜି ଦିନ ଭରରେ କ'ଣ କରୁଛି ଚାଲନ୍ତୁ ଦେଖିବା। ଆଉ ଏ କରୋନା ପାଇଁ ତ କିଛି ମନଟା ଭଲ ଲାଗୁନି, ହେଲେ ବି କାମ କରିବାକୁ ପଡ଼ୁଛି। ଆଉ ଦେଖନ୍ତୁ କେତେ ମାସ୍କ ଆମର ଅଛି, ମାସ୍କର ଗଦା ଆହୁରି ଅଛି ଏପଟେ, ସେ ଥାକରେ ଅଛି ପିଲାମାନଙ୍କର। ଆଉ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ସେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ଆଉ କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରିବେ କ'ଣ କହିବାର ଥିବ ଯଦି, ଫ୍ୟାମିଲି ଫ୍ରେଣ୍ଡ ଭିତରେ ସେୟାର କରିଦେବେ। ହଉ, ତାହେଲେ ଚାଲନ୍ତୁ ଆଜି ଦେଖିଦେବା ମୁଁ କରିବି କ'ଣ କରିବି କରୁଛି ଯେ। ଆଜି ମୁଁ କୁଆଡ଼େ ବାହାରି ପଡ଼ିଲି ଦେଖୁନ୍। ଆଉ ଆଜି କିଛି ତ ରେସିପି ଦେଇପାରିଲିନି। ଚାଲୁନ୍ କୁଆଡ଼େ ଯାଉଛି ଯେ ଦେଖିବେ। ହଠାତ୍ କି ବାହାରି ପଡ଼ିଲୁ ହିଁ ଆଉ ଯାଉଛୁ। ଦେଖୁଥାନ୍ତୁ ଆଜି କ'ଣ ପାଣି ବୋତଲଟା ଦେଇଥା। ବହୁତ ଖରା ହେଉଛି, ଏବେ ଖାଇକି ଜଷ୍ଟ ବାହାରୁଛୁ। ଚାଲନ୍ତୁ ତାହେଲେ କୋଉଠିକି ଯାଉଛୁ କହିବି। ଆମେ କୁଆଡ଼େ ଯାଉଛୁ ଯେ ଦେଖୁଥିବେ, ଜାଣିପାରୁଥିବେ ଏଇଟା କେଉଁ ଜାଗା ଯେ ନେଇଥିଲି ଆପଣଙ୍କୁ ଆଗରୁ। ଏଇଟା ହେଲା ବାହାଡ଼ା ପଶି। ଆମେ ବାହାଡ଼ା ପଶି ଦେଇକି ଯାଉଛୁ। ଆକ୍ଚୁଆଲରେ ଆମେ ଗାଁକୁ ଯାଉଛୁ। ମାଆଙ୍କର ପରଦିନ ଟିକେ ଦିନେ ଆଗରୁ ଟିକେ ଇଏ ହେଇଯାଇଥିଲା। କ'ଣ କି ଆଗରୁ ତ ଝାଡ଼ା ହେଇଥିଲା ଜାଣିଥିଲେ ତ, ଖରାରେ ସେ ଟିକେ ବୋଧେ ରହିଗଲେ କି କ'ଣ, ପାଣି କମ୍ ପିଇଲେ କି କ'ଣ, ଯାହାହେଲେ ବି ଟିକେ ତାଙ୍କ ବଡ଼ିରୁ ଯେଉଁ ଜଳୀୟ ଅଂଶ କମିଗଲା। କମିଗଲା ପରେ ତାଙ୍କୁ ଟିକେ ୱିକ୍ ଲାଗୁଥିଲା ଆଉ ଟେମ୍ପରେଚର୍ ଆସିଲା ଭଳିଆ ହେଇଗଲା। ତ ଆମେ ଡରିଗଲୁ। ଏବେ ଯାହା ସିଚୁଏସନ୍, ଡରିବାଟା ବି ବହୁତ ମାନେ ଇଏ ହେଇଗଲାଣି, କାହିଁକିନା ଜାଣୁଛନ୍ତି ହସ୍ପିଟାଲ ମାନଙ୍କରେ ବେଡ଼୍ ଫେଡ଼୍ ବି ଆଉ କିଛି ମିଳୁନାହିଁ। ତାଙ୍କର ପୁଣି ଏଜ୍ ହେଲାଣି ବୋଲେ ଆମେ ଡରିଗଲୁ। ଏବେ କିନ୍ତୁ ସେ ଭଲ ଅଛନ୍ତି। ତାଙ୍କୁ ସେଥିପାଇଁ ଦେଖା କରିବା ପାଇଁ ଯାଇଥିଲୁ ଆଉ କ'ଣ କ'ଣ ଟିକେ ନେଇଯାଇଥିଲୁ। ସେଇଟା ଗୋଟେ ବର ଗାଡ଼ି ମୁଁ ଦେଖେଇଲି। ଆଉ ଗଲାବେଳେ ଟିକେ ଭିଡ଼ିଓ କରିଛି, କିନ୍ତୁ ଘରେ ଆଉ ଭିଡ଼ିଓ କରିପାରିନି। ମାଆଙ୍କ ସହିତ ଟିକେ କଥା ହେଉଥିଲି। ଦେଖନ୍ତୁ, ମା ଆସିଲା ବେଳେ ଏଇଟା ମା ଅଛନ୍ତି ବାହାରେ, ତାଙ୍କୁ ଦେଖେଇ ଦେଇଛି। ଆମେ ଗାଁରୁ ପଳେଇ ଆସିଲୁଣି। ମାଆଙ୍କୁ ଦେଖି ଯାଇଥିଲୁ। ମାଆକୁ ଟିକେ ୱିକ୍ ୱିକ୍ ଲାଗୁଥିଲା ତ ଆମେ ଦେଖି ପଳେଇ ଆସିଲୁ। ଭଲ ଲାଗୁନି ଶୁଣୁନକା, ଭଲ ଲାଗିଲାନି। ଆଉ ସିଏ କ'ଣ କଲେ, ଖରାରେ ରହିଯାଇଥିଲେ ବୋଲେ ତାଙ୍କୁ ଟିକେ ଖରାପ ଲାଗୁଥିଲା ବୋଧେ। ପାଣି ଫାଣି ORS ଫଆରଏସ୍ ପିଉନକା ଭଲ ଲାଗିଲା। ଏବେ ଦେଖିକି ପଳେଇ ଆସୁଛୁ। ଆଉ ବାହାଡ଼ା ପଶି ହେଇଯିବ। ଆଉ ପିଲାମାନଙ୍କୁ ଆଉ ଆଣିନୁ। ଏବେ ସମୟରେ ବୁଲାବୁଲି କରିବାଟା ବି ସେମାନଙ୍କୁ ଧରିକିରି ଠିକ୍ ନାହିଁ। ପୁତୁରା ଜଣକୁ ବି ଟିକେ ଦେଖିକିରି ଆସିଲୁ, ସେ ବି ଯାଇଥିଲେ ରାଉରକେଲା କହିକିରି। ବାହାଡ଼ା ପଶି ହେଇଛୁ, ପହଞ୍ଚିଲେ ଦେଖା କରିବି। ଆଉ ଦେଖୁନ୍, ଦୀପୁ ବାବୁ ଏଇଟା ନା କି? ଦେଖୁନ୍, ଏ ବସ୍ଟା ସମ୍ବଲପୁର ବସ୍। ଏଟା ଯାଏ କରଞ୍ଜିଆରୁ, ବାରିପଦାରୁ ସମ୍ବଲପୁର। ବହୁତ ଖରା ହଉଛି, କେତେ ଖରା ହଉଛି ଦେଖୁନ୍, ବହୁତ ଖରା ହଉଛି। ଟିକେ ପଛପଟେ କୁନ୍ଦୁରୁ ହେଇଥିଲା, କୁନ୍ଦୁରୁ ଟିକେ ତୋଳିଲି। ମୁଇଁ ଆଉ ଦେଖେଇ ନାହିଁ ବାଡ଼ିଆଡ଼େ, ଏତେ ଜୋରେ ଖରା ହଉଥିଲା ଯେ କୁନ୍ଦୁରୁ ଯୋଡ଼େ ତୋଳିଲି ଯେ ମୋତେ ପୁରା କେମିତି ଲାଗିଗଲା। ଆଉ ମା କାଇଁ ୱିକ୍ ଥିଲେ, ସେଦିନ ଝାଡ଼ା ହେଇଗଲା, ପୁଣି ଆଜି ସେଦିନ କାଲି କୁଷା କୁଷି କରିଦେଲେ ବୋଲେ ବୋଧେ ସେଥିପାଇଁ ଟିକେ ୱିକ୍ ହେଇଯାଇଥିଲେ। ଏବେ ଭଲ ଅଛନ୍। ଆଉ ପିଲାମାନଙ୍କୁ ଛାଡ଼ିକିରି ଆସିଯିବାରି, ସେଥିପାଇଁ ଶୀଘ୍ର ଯିବା ପଳେଇବା।
ପ୍ରଧାନ।
ଏଇଠୁ
ପ୍ରଧାନ ଗଲା ବାୟୋଗ୍ୟାସ୍।
ବାୟୋଗ୍ୟାସ୍ ପ୍ରଧାନ ବାବୁ ଆମର ସେ ବାରକୋଟର, ସିଏ ଗଲେ ଯେ କହୁଛନ୍ ପ୍ରଧାନ ବାବୁ ଗଲେ କହିକି। ହଉ, କୁଆଡ଼େ ଆସିଥିଲ କହିଦିଅ। କୁଆଡ଼େ ଆସିଥିଲ?
ଗାଁ ଆଡ଼େ ବୁଲି ଗଲୁ ଆଉ ମାକୁ ଟିକେ ଦେଖା କଲୁ।
ମାଙ୍କୁ ଟିକେ ଦେଖା କଲୁ। ଆମେ ତ ଡରି ଯାଇଥିଲୁ କାଳେ ଜ୍ୱର ଫର ହେଇଯିବ କି କ'ଣ କହିକିରି, ଏକା କିଛି ନାହିଁ ହେଲା। ଏବେ ସିଚୁଏସନ୍ ପୁରା ଖରାପ, ହସ୍ପିଟାଲରେ ବି ସିଟ୍ ନାଇଁ ମିଳୁ ବୋଲେ ମୋତେ ବେଶୀ ଡର ଲାଗିଗଲା। ଦେଖିଲା ବେଳେ କିଛି ନାହିଁ, ତାଙ୍କର ଡିହାଇଡ୍ରେସନ୍ ଭଳିଆ ଟିକେ।
ପାଣି କମି ଯାଇଥିଲା ଭଳିଆ ହେଇଥିଲା। ପାଣି ପିଇଲାକୁ ଠିକ୍ ଲାଗିଲା, କିଛି ନାହିଁ। ମାଙ୍କର ବି ଟିକେ ଏସିଡ୍ ଅଛି ନାଇଁ କି, ଏସିଡ୍ ହେଲେ ଟିକେ ମୁଣ୍ଡଟା ଫଟିକିରି ବଥାଏ ପାଣି କମ୍ ପିଇଦେଲେ। ବୋଲେ ପାଣି ଫାଣି କମ୍ ପିଇକିରି ସେ ଏମିତି ହେଇଛନ୍। ଆଉ ଏବେ ଠିକ୍ ଅଛନ୍। ମୁଁ ରହିବି କି କହିଲା ବେଳେ ନାଇଁ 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 ରହ, ଆଉ କିଛି ଦରକାର ନାହିଁ କହିକିରି କହିଲେ। ସେ ରୋଷେଇ କରିଥିଲେ, ହେଲେ ବି ମୁଁ ରୋଷେଇ କରିକିରି ଆଣିଦେଲି। ଆଉ ମୁଁ ଆଜି ସକାଳୁ ଏଥିପାଇଁ ହିଁ ଆଉ କିଛି ସୁଟ୍ କରି ନାହିଁ ପାରିଲି। ଇଏ ଯିବା ପରେ ଫଟାଫଟ ରୋଷେଇ କରିକିରି କହିଥିଲେ ଆଉ 1ଟାରେ ମୁଁ ଆସିବି, ବାହାରିକିରି ଯିବା କହିକିରି। ଏବେ ତ ଯାଉଛୁ, ପହଞ୍ଚିଯିବୁ। ଆଉ ଆସିକି ଖାଲି ଦେଖା କରିଦେଇ ଗଲୁ, ବେଶୀ ସମୟ ବି ଘରେ ରହିନୁ କି କିଛି ନାହିଁ, ସାଙ୍ଗେ ସାଙ୍ଗେ ପଳଉଛୁ। ଦେଖିଲୁ ସେ ଭଲ ଅଛନ୍, ଆଉ କ'ଣ ପାଇଁ ହେଲେ ଡେରି କରିବୁ? ପିଲାମାନେ ଦୁଇଟା ଯାକ ଘରେ ଅଛନ୍, ସେଥିପାଇଁ ଟିକେ ଇଏ ଲାଗୁଛି। ସେମାନେ ଶୋଇଥିବେ ନ ଶୋଇଥିବେ, କ'ଣ ଖାଇବେ ଗଲେ, ସେଥିପାଇଁ। ହଉ ତାହେଲେ ଚାଲନ୍ତୁ। ଏବେ ତ ପୁରା ରାସ୍ତା କାମ ଯେ ପୁରା ଖତଡ଼ା। ଏବେ ବାରକୋଟ ପହଞ୍ଚି ଗଲୁଣି। ଆଉ ଏଇ ଉପରେ ଗାଡ଼ି ଆସୁଛି କି କ'ଣ?
ହଁ।
ହଉ ହଉ, ତାହେଲେ ପରେ କଥା ହଉଛି। ବାରକୋଟର ଓଭରବ୍ରିଜ ଦେଖୁন କେତେ ସୁନ୍ଦର ହେଇଛି। ଏଟା ଛାଡ଼ିଲେଣି କି ନାହିଁ କେଜାଣି, ଆମେ ତ ପଳେଇ ଆସିଲୁ ଏଠିକୁ ଗଳିକି, ହେଲେ ଛାଡ଼ିଲେଣି କି ନାହିଁ କେଜାଣି। ଦେଖୁন, ଆଗରେ ତ ବନ୍ଦ ବନ୍ଦ ଟାଇପର ଲାଗୁଛି। ବନ୍ଦ ହେଇଛି କି କ'ଣ?
ଗୋଟେ ଆସିଲା ତ ଗାଡ଼ିଟା, ସେଥିପାଇଁ ଯିବା କଥା।
କେତେ ସୁନ୍ଦର ଲାଗୁଛି କିନ୍ତୁ। ସିଆଡ଼େ ପାହାଡ଼, ଇଆଡ଼େ ଗାଁ, ଆଉ ମଝିରେ ପୁରା ହାଇଟ୍ରେ ହେଇଛି ରୋଡଟା, କେତେ ସୁନ୍ଦର ଲାଗୁଛି। ଆସୁଛି ସିଆଡ଼ୁ ଗୋଟେ ଗାଡ଼ି, ଭାଇ ଫେରୁଛୁ କି ଯାଉଛି କେଜାଣି, କିଛି କହିହଉନି। ଚାଲନ୍ତୁ ତ ଦେଖିବା। ମାଙ୍କ ପାଇଁ ଚିନ୍ତା ଥିଲା ଅବଶ୍ୟ, ସେ ଚିନ୍ତାଟା ଗଲା। କାଲିଠୁ ଟିକେ ଭଲ ଲାଗୁନଥିଲା ଶୁଣିକି, ଏବେ କିନ୍ତୁ ସେ ଚିନ୍ତା ଗଲା ମାକୁ ଦେଖିଦେଲାକୁ। ଏଇଟା ପାଖରେ ରହିଲେ ଗୋଟେ ପ୍ଲସ୍ ପଏଣ୍ଟ, ତମେ ଦୌଡ଼ିକି ଆସିକି ଦେଖିକି ଯାଇପାରିବ ନାଇଁ କି? ଆଉ ଓଡ଼ିଶା ବାହାରେ ହେଲେ ଏଇ ସମୟଟା ଯାହା ଖରାପ ସିଚୁଏସନ୍, ଟିକେ କିଏ ଦେହ ଖରାପ ହେଲେ ବେକାର ବାହାରେ ରହୁଥିଲି, ବେକାର ବାହାରେ ରହୁଥିଲି, ହେଇ ଫିଲିଂ ଆସିବ। ଏଇଟା ଛାଡ଼ିଦେଲେଣି ଗୋ। ହଉ।
ନାଇଁ ନାଇଁ, କ୍ଲୋଜ ଲେଖା ହୋଇଛି, କ୍ଲୋଜ ଲେଖା ହେଇଛି।
ହଉ ତାହେଲେ ଘରେ ପହଞ୍ଚିକି ଏବେ ଧୁଆ ଧୁଇ ହେଇକି ଚା ବି ପିଆ ସରିଗଲା। ଆଉ ବସିଛୁ। ବହୁତ ଖରା ହେଉଛି, ଆଉ ଭଲ ଲାଗୁନି। 5ଟା ହେଇଗଲାଣି, 4ଟାରେ ପହଞ୍ଚିଗଲୁ। ଆଉ ଧୁଆ ଧୁଇ ହେଇକି ଏବେ ଚା ଚୁଆ ପିଇ ସାରିଲୁ। ଆମର ତ ତାରକ ମେହତା କା ଉଲ୍ଟା ଚଷମା ଚାଲିଛି, ମୁଁ ଏଇଠି ବସିଛି ଏବେ। ଆଉ ଆଜି କିଛି ରେସିପି ଦେଇ ହେଲାନି, ଗାଁକୁ ଯିବାର ଥିଲା କହି କଲି ରେସିପି ବହୁତ ଗୁଡ଼େ ନା, କିନ୍ତୁ ଦେଇ ହେଲାନି କିଛି ବି। ଆଉ ଦିନେ କ'ଣ କରିବି ଯଦି ଦେବି। ସେପଟେ ବସିଛନ୍ତି, ସେ ବସିଛନ୍ ସିଆଡ଼େ, ମୁଁ ଏଇଠି। ହେଇଆଡ଼େ କହିଲେ ଏପଟେ ବସିଛନ୍ତି। ସେ ଗଞ୍ଜି ପିନ୍ଧିଛନ୍ତି ତ କହିଲେ ମୁଁ ସାମ୍ନାକୁ ଆସୁଛି। ଝାଳ କେତେ ବାହାରିଛି। କ'ଣ ଦେଖୁଥିଲୁ? ଟିଭି, ତାରକ ମେହତା କା ଉଲ୍ଟା ଚଷମା କହୁନୁ ଟିଭି। ଆଉ ତରକାରୀ ତ ମା ପାଇଁ କରିଦେଇଥିଲି ତରକାରୀ, ସେ ତରକାରୀ ଅଛି, ଆଉ କରିବିନି କିଛି। ରାତିରେ ଖାଲି ରୁଟି କରିଦେବି, ସରିଲା। ଆଜି ତ ଗୁରୁବାର ବି, ଏମିତି କିଛି କରିହେବନି ଆଇଁଷ। ତ ସେଇ ତରକାରୀ ଅଛି ଯାହା ମା ପାଇଁ ନେଇ ଦେଇଥିଲି, ଏଇଟା ଅଛି, ଏଇଟା ଖାଇଦେବ। ଆଉ ତାହେଲେ ଚାଲନ୍ତୁ, ଆଜି ଆଉ କ'ଣ କ'ଣ ହେଉଛି ଦେଖିଦେବା। ଝିଅ ବିଲକୁଲ ମୁଣ୍ଡ କୁଣ୍ଡେଇବିନି କହୁଥିଲା, ତେଲ ଲଗେଇବିନି କହୁଥିଲା, ତାକୁ ଜବରଦସ୍ତି ଧରିକି ମୁଣ୍ଡ କୁଣ୍ଡେଇ ଦେଇଛି। ଡାକି ଡାକି ଯେତେ ଥର ଡାକିଲେ ବି ଶୁଣୁନାହିଁ। ତ ତାକୁ ଡାକି ଡାକି ଏଇଟା ଟିକେ ତେଲ ଲଗେଇଦେଲି। ଆଉ 4 ବଜେ ଟିକେ ଛୁଆମାନଙ୍କୁ ଫ୍ରେଶ୍ କରିନଦେଲେ ନା, ସକାଳୁ ଥରେ, 4ଟାରେ ଥରେ, ସେମାନେ ନିଜେ ହିଁ ଫ୍ରେଶ୍ ହେବେନି। ଆଉ ତ ଛୋଟ ଛୁଆ, ସେ କ'ଣ ଜାଣିଛି କି ଫ୍ରେଶ୍ ହେବ କହିକି। ତାକୁ ଟିକେ ଫ୍ରେଶ୍ କରିଦେଉଥିଲି ବେଳେ ଏପଟ ସେପଟ ଏପଟ ସେପଟ ଖାଲି ଚଗଲାମି କରିବାରେ ଏକ୍ସପର୍ଟ। ଆଉ ଛୋଟ ଛୁଆମାନେ ତ ଜାଣୁଥିବେ, ଆଉ ଯାହାର ଛୋଟ ଛୁଆ ଥିବ। ଆମର ଆଉ କିଛି କାମ ନାହିଁ, ଖାଲି ସବୁବେଳେ ତାରକ ମେହତା କା ଉଲ୍ଟା ଚଷମା ଦେଖିକି ବସି ପଡ଼ିଲେ ବାପ ପୁଅ ଦୁଇ ଜଣ ଯାକ।
ଯେତେବେଳେ ଦେଖିବ ଖାଲି ତା କ'ଣ ପାଉଛ ତାରକ ମେହତା ଉଲ୍ଟା ଚଷମା ଦେଖିକିରି? ହଁ।
ଉଲ୍ଟା କରୁଛୁ, ଦିମାଗ ଉଲ୍ଟା।
ସେ କହିଲେ ଦିମାଗ ଉଲ୍ଟା କରୁଛେ। ଦିମାଗ କାହିଁ ଉଲ୍ଟା କରୁଛ? ସିଧା କର।
आपको इतनी रात को पैसे देने जाने की क्या जरूरत है?
ଉଲ୍ଟା କଲେ ମଜା ଆସେ।
ट्रांसफर कर दीजिए ना।
ଦେଖୁନ ୟାର ଡିଜାଇନ।
ନଜରିଆ।
ନଜରିଆ ଉଲ୍ଟା କରୁଛ।
ମୁଇଁ ଆସିଲି ଭାରି।
ଖାଲି ସବୁବେଳେ ତାରକ ମେହତା କା ଉଲ୍ଟା ଚଷମା ଲଗେଇ ଦେଇକି ବସି ପଡୁଛ ଯେତେବେଳେ ଦେଖିବୁ। ଆଉ ମୁଁ ମୋର ଏଠି ବସିକି କ'ଣ କରିବି? ସୁଟିଂ ଚଲେଇଛି। ମୋ ଝିଅର ମୋର ବସି ଯାଉଛି। ୟାକୁ ଫ୍ୟାସନ୍ କରିଦେଲି ଏବେ। ଆଉ ମୋର ଆଜି ଫ୍ୟାସନ୍ ହେବାର ଆଉ ଇଚ୍ଛା ନାହିଁ ବିଲକୁଲ ବି। ଗାଁକୁ ଯେଉଁ ଯାଇକି ଆସିଗଲି ଖରାରେ, ମୋତେ ଏତେ ୱିକ୍ ଲାଗୁଛି କ'ଣ ପାଇଁ କେଜାଣି। ଟିକେ ଖରାରେ ବାହାରିଲେ ମୁଁ ଏମିତି ଟିକେ ଟିକେ ୱିକ୍ ହେଇଯାଏ।
ଆମେ ଆଉ ତଳକୁ ନାଇଁ ଯିବା।
ଆମେ ଆଉ ତଳକୁ ଯାଉନୁ। ଖରା ବହୁତ ହଉଛି, କ'ଣ ତଳକୁ ଯିବୁ?
କୋଉଠି ଖରା ହଉଛି ଦେଖ।
ଆଜି ପାଣି ଦିଆହବନି କି ବାଡ଼ିରେ? ବାଡ଼ିରେ ପାଣି ଦିଆହବନି କି?
ଦିଆ ହବ ପା।
ଶୁଣିଲ କି?
କେତେ ଦିଆ ହବ?
ବାଡ଼ିରେ ପାଣି ଦିଆହବନି କି? କେତେବେଳେ ଯିବ ବାଡ଼ିରେ ପାଣି ଦେଇ?
ଏଇଟା ଉଲ୍ଟା, ଉଲ୍ଟାଟା ସିଧା ହେଲେ ଯିବ।
ତାଙ୍କ କଥା, ଓଲଟାରୁ ସିଧା ହେଲେ ସେ ପାଣି ଦେଇଯିବେ। ଆଜିର ଭିଡ଼ିଓଟି ତାହେଲେ ଏଇଠି ରଖିବା। ଆଜି ରାତି ହେଇଗଲାଣି, ଖାଇସାରିଲୁଣି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡ ଭିତରେ ସେୟାର କରିଦେବେ, ଲାଇକ୍ କରିଦେବେ ଆଉ କମେଣ୍ଟ କରିଦେବେ। ହଉ ତାହେଲେ ରହୁଛି, ନମସ୍କାର। ଆଜି ଭିଡ଼ିଓରେ କିଛି ଖାସ୍ ବି ଦେଇ ହେଇନି, ଗାଁକୁ ଯାଇଥିଲୁ ତ ଆଉ କିଛି ଦେଇ ହେଲାନି। ହଉ ତାହେଲେ